ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା OTET ପରୀକ୍ଷାର ସିଲାବସ୍ରେ ରହିଥିବା ଇଂଲିଶର ଗ୍ରାମାର। ତ ପ୍ରଥମେ ଦେଖିବା ପାର୍ଟ ଅଫ୍ ସ୍ପିଚ୍ କ'ଣ ନା part of speech. Part of speech କାହାକୁ କହିବା ନା ଆମେ ଯେଉଁ ଦୈନନ୍ଦିନ ଜୀବନରେ ଯାହା ବି କଥା ହେଉଛୁ, ସେଇଟାକୁ ଆମେ ସ୍ପିଚ୍ ବୋଲି କହିଥାଉ। ତ କ'ଣ ହେଲା ନା ଆମେ ଦୈନନ୍ଦିନ ଜୀବନରେ ଯାହା ବି କଥାବାର୍ତ୍ତା କରିଥାଉ, ତାହାକୁ ସ୍ପିଚ୍ କୁହାଯାଏ। ତ ଆମର ସ୍ପିଚ୍ କେତେ ପ୍ରକାରର ନା ସ୍ପିଚ୍ ହେଉଛି 8 ପ୍ରକାରର। ସ୍ପିଚ୍ କେତେ ପ୍ରକାରର ନା ସ୍ପିଚ୍ ହେଉଛି 8 ପ୍ରକାରର। କ'ଣ କ'ଣ ନା ଗୋଟେ ହେଉଛି ନାଉନ୍ ବା ବିଶେଷ୍ୟ, ଦୁଇରେ ହେଉଛି ପ୍ରୋନାଉନ୍ ବା ଯାହାକୁ ସର୍ବନାମ ବୋଲି କୁହନ୍ତି, ଥ୍ରୀରେ ହେଉଛି ଏଡ଼ଜେକ୍ଟିଭ୍ ଯାହାକି ବିଶେଷଣ, ଫୋର୍ରେ ହେଉଛି ଭାର୍ବ ବା କ୍ରିୟା, ଫାଇଭରେ ହେଉଛି ଏଡ଼ଭାର୍ବ ବା କ୍ରିୟା ବିଶେଷଣ, ସିକ୍ସରେ ହେଉଛି ପ୍ରିପୋଜିସନ୍ ବା ସମ୍ବନ୍ଧ ସୂଚକ ଅବ୍ୟୟ, ସେଭେନରେ ହେଉଛି କଞ୍ଜକ୍ସନ୍ ଯାହାକି ସଂଯୋଜକ, ଏଇଟରେ ହେଉଛି ଇଣ୍ଟରଜେକ୍ସନ୍ ବା ବିସ୍ମୟ ସୂଚକ। ଏଇଟା ହେଉଛି 8। ତ ହେଇଗଲା ପାର୍ଟ ଅଫ୍ ସ୍ପିଚ୍ କାହାକୁ କୁହାଗଲା ନା ଦୈନନ୍ଦିନ ଜୀବନରେ ଆମେ ଯାହା ବି କିଛି କଥାବାର୍ତ୍ତା କରୁଛେ ବା ବାହ୍ୟ ଦୁନିଆ ସହିତ ସଂଯୋଗ କରୁଛେ ବା ସାଙ୍ଗସାଥି ବାପା ମାଆଙ୍କ ସହିତ ଯେଉଁ କଥା ହେଉଛୁ, ସେଇଟାକୁ ଆମେ ସ୍ପିଚ୍ ବୋଲି କହିଥାଉ। ସ୍ପିଚ୍କୁ 8 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନାଉନ୍ ବା ବିଶେଷ୍ୟ, ଗୋଟେ ହେଉଛି ପ୍ରୋନାଉନ୍ ବା ସର୍ବନାମ, ଗୋଟେ ହେଲା ଏଡ଼ଜେକ୍ଟିଭ୍ ବିଶେଷଣ, ଭର୍ବ କ୍ରିୟା, ଏଡ଼ଭର୍ବ କ୍ରିୟା ବିଶେଷଣ, ପ୍ରିପୋଜିସନ୍ ସମ୍ବନ୍ଧ ସୂଚକ ଅବ୍ୟୟ, କଞ୍ଜକ୍ସନ୍ ସଂଯୋଜକ, ଇଣ୍ଟରଜେକ୍ସନ୍ ବା ବିସ୍ମୟ ସୂଚକ ଚିହ୍ନଟି କେମିତି ବିସ୍ମୟ ସୂଚକର। ତାପରେ ଆମେ ଫାଷ୍ଟ ଦେଖିବା ନାଉନ୍ ବା ବିଶେଷ୍ୟ। ପାର୍ସନ୍, ପ୍ଲେସ୍, ଥିଙ୍ଗ। ନା କୌଣସି ପାର୍ସନ୍ର ଯଦି ବୁଝାଉଥାଏ, ତାହେଲେ ସେଇଟା ଗୋଟେ ନାଉନ୍ ହେଇଯିବ। ଯଦି କୌଣସି ଜାଗାକୁ ବୁଝାଉଥିବ, ତାକୁ ମଧ୍ୟ ଆମେ ପ୍ଲେସ୍ ହେଇଯିବ, ସିଏ ବି ଗୋଟେ ବିଶେଷ୍ୟ ହେଇଯିବ ବା ନାଉନ୍ ହେଇଯିବ। ଯଦି କିଛି ଜିନିଷକୁ ବୁଝେଇବ, ତାହେଲେ ସିଏ ବି ନାଉନ୍ ହେଇଯିବ। ତ ନାଉନ୍ର ଡେଫିନେସନ୍ କହିବାକୁ ଗଲେ any naming word is noun. ତାପରେ ଆମେ ଦେଖିବା କମଲ, ଇଣ୍ଡିଆ, ଟେବୁଲ୍। ଏଗୁଡ଼ା କ'ଣ? କମଲଟା ଗୋଟେ ପାର୍ସନ୍, ପ୍ଲେସ୍ଟା କ'ଣ ଇଣ୍ଡିଆ, ଥିଙ୍ଗଟା କ'ଣ ଗୋଟେ ଟେବୁଲ୍। ତ ଏଇଗୁଡ଼ା ଗୋଟେ କ'ଣ ନା ନାଉନ୍ ପଦ। Kamal is a good boy. ତ କମଲ ଗୋଟିଏ ଭଲ ପିଲା। ଏଇଠି ତାହେଲେ ନାଉନ୍ କିଏ ନା କମଲ। Kolkata is a big city. ତାହେଲେ ଏଠି ନାଉନ୍ କିଏ ନା କଲିକତା। This is my book. ତାହେଲେ ବୁକ୍ଟା କ'ଣ ହେଇଗଲା? ନାଉନ୍ ହେଇଗଲା। ତାପରେ ଦେଖିବା ପ୍ରୋନାଉନ୍। ପ୍ରୋନାଉନ୍ ବା ସର୍ବନାମ। Ramesh is a good boy. Ramesh is my friend. Ramesh is tall. ତାହେଲେ ଆମେ ବାକ୍ୟରେ କ'ଣ ଦେଖିପାରୁଛେ ନା ରମେଶର କଥା କୁହାହେଇଛି ଆଉ ବାରମ୍ବାର ରମେଶ ୱାର୍ଡ଼ଟି ୟୁଜ୍ ହେଇଛି। ଯଦି ଆକୁ ଆମେ କ'ଣ ଲେଖିପାରିବା ନା Ramesh is a good boy ଲେଖିପାରିବା। He is my friend. He is tall. ଠିକ୍ ଅଛି। ଏଇ ଯେଉଁ ରମେଶ ବଦଳରେ ଆମେ କ'ଣ ଲଗେଇଲେ ବାକ୍ୟରେ? ହି ବୋଲି ଲଗେଇଲେ। ଏଠି ଯେଉଁ କ'ଣ ଲେଖା ହେଇଛି? Ramesh is a good boy, Ramesh is my friend, Ramesh is tall. ତ ଏଠି ଏଇ ବାକ୍ୟରେ ଆମେ କ'ଣ ଲଗେଇଲେ ନା Ramesh is a good boy, he is my friend, he is tall. ଆମେ ଏଇ ଯେଉଁ ପ୍ରୋନାଉନ୍ କାହାକୁ କହୁଛୁ? ଏଇ ଯେଉଁ ରମେଶ ବଦଳରେ ଗୋଟେ ବାକ୍ୟରେ ହି ଲଗେଇଦେଲେ, ତ ସେଇଟା ଆମର ପ୍ରୋନାଉନ୍ ହେଇଯାଉଛି। ଯେମିତିକି ବାକ୍ୟରେ he, she, I, you, this, that ଇତ୍ୟାଦି ଯଦି ଲାଗିଥିବ, ସେଇଟା ଆମର ପ୍ରୋନାଉନ୍ ହେଇଯିବ। ତାପରେ ଆମେ ଦେଖିବା ଏଡ଼ଜେକ୍ଟିଭ୍ ବା ବିଶେଷଣ। ଏଡ଼ଜେକ୍ଟିଭ୍ ବା ବିଶେଷଣ ନାଉନ୍ର ଅତିରିକ୍ତ ସୂଚନା ଦେଇଥାଏ। ବିଶେଷଣ କ'ଣ କରିଥାଏ ବା ଆଡ଼ଜେକ୍ଟିଭ୍ କ'ଣ କରିଥାଏ ନା ନାଉନ୍ର ଅତିରିକ୍ତ ସୂଚନା ଦେଇଥାଏ। ଆମେ ଦେଖନ୍ତୁ କେମିତି ହେବ। Easy example: big, tall, beautiful, white. ତ he is tall boy, he is tall boy. ତ ଏଇଠି he is tall boy, ସେ ଡେଙ୍ଗା ବାଳକ। ତାହେଲେ କେଉଁ ବାଳକ ନା ଡେଙ୍ଗା ବାଳକ।
ଏଇଠି କ'ଣ ହେଇଗଲା? ଏଇଟା ତାହେଲେ ଏଡ଼ଜେକ୍ଟିଭ୍ ହେଇଗଲା। He is very beautiful. ତାହେଲେ ଏଠି କ'ଣ ହେଇଯିବ? ତାହେଲେ ଏଡ଼ଜେକ୍ଟିଭ୍ କ'ଣ ହେଇଯିବ? ଭେରି ବ୍ୟୁଟିଫୁଲ୍, ବହୁତ ସୁନ୍ଦର, very. Ramesh is a good boy. କେମିତିକା ପିଲା ନା ବହୁତ ଭଲ ପିଲା। ଗୁଡ୍ ଏଇଠି ହେଇଯିବ adjective. The table is white. ତାହେଲେ ସେ ଟେବୁଲଟା କେମିତି ଥିଲା ନା ହ୍ୱାଇଟ୍ କଲର୍ ଥିଲା। ଏଇଟା କ'ଣ ହେଇଯିବ? ଏଡ଼ଜେକ୍ଟିଭ୍ ହେଇଯିବ। ତାପରେ ଦେଖିବା ଭର୍ବ ବା କ୍ରିୟା। Any action is verb. ଭର୍ବର definition କ'ଣ ନା ଯେକୌଣସି କାର୍ଯ୍ୟକୁ କ୍ରିୟା ବୋଲି କୁହାଯାଏ। They play cricket. ସେମାନେ କ'ଣ କରୁଛନ୍ତି ନା କ୍ରିକେଟ୍ ଖେଳୁଛନ୍ତି। ପ୍ଲେ ଖେଳିବାଟା ହେଇଯିବ କ'ଣ? ଭର୍ବ ହେଇଯିବ। ଏଇଠି ଗୋଟେ କିଛି କାର୍ଯ୍ୟ ଚାଲିଛି। We go to school. ତାହେଲେ କ'ଣ ହେଇଯିବ? ଗୋ ଟୁ ଯାଉଛନ୍ତି ବା ଗୋ ଯିବା କାମକୁ ବୁଝାଉଛି, ମାନେ କ'ଣ ଗୋଟେ କାର୍ଯ୍ୟ ଚାଲିଛି। This is a teacher. ଏଠି କୌଣସି ଭର୍ବ ଅଛି କି? କିଛି ବି ନାହିଁ। ଏଇଟା ଗୋଟେ ଅବସ୍ଥା। ଠିକ୍ ଅଛି। You are 20 year old. ଏଠି କ'ଣ ଅଛି କି? ତମେ 20 ବର୍ଷର ଅଟ ବା ତମ ବୟସ 20 ବର୍ଷ। ଏଠି କ'ଣ ଅଛି କି ନା। ତାହେଲେ ଆମେ ଏକ୍ଜାମ୍ପଲ୍ ଦେଖିବା ଭର୍ବର କିଛି। Come, see, run, go, think, ଏଇଗୁଡ଼ା ଗୋଟିଏ ଗୋଟିଏ ଭର୍ବ। ତାପରେ ଦେଖିବା ଏଡ଼ଭର୍ବ ବା କ୍ରିୟା ବିଶେଷଣ। ନା ଭର୍ବ, ଏଡ଼ଜେକ୍ଟିଭ୍, ଏଡ଼ଭାର୍ବର ଅତିରିକ୍ତ ସୂଚନା ଦେଇଥାଏ। ଭର୍ବ, ଏଡ଼ଜେକ୍ଟିଭ୍, ଏଡ଼ଭାର୍ବର ଅତିରିକ୍ତ ସୂଚନା ଯିଏ ଦେଇଥାଏ, ତାହାକୁ ଆମେ ଏଡ଼ଭାର୍ବ ବୋଲି କହିଥାଉ ବା କ୍ରିୟା ବିଶେଷଣ ବୋଲି କହିଥାଉ। He runs fast. ସେ ବହୁତ ଜୋରରେ ଦୌଡ଼େ। ତ ଏଠି କ'ଣ ହେଇଯିବ ନା ଫାଷ୍ଟ ହେଇଯିବ ଏଡ଼ଭର୍ବ। କେତେ ଜୋରରେ ଦୌଡ଼େ ନା ବହୁତ ଜୋରରେ ଦୌଡ଼େ। She is very beautiful. ସେ ବହୁତ ସୁନ୍ଦର। ତ ଭେରିଟା କ'ଣ ହେଇଗଲା ନା ଏଡ଼ଭର୍ବ ହେଇଯିବ। He runs very fast. ସେ କ୍ଷିପ୍ର ଗତିରେ ଦୌଡ଼ୁଛି ବା ଦୌଡ଼େ। ତ ଏଠି କ'ଣ ହେଇଯିବ? କ୍ଷିପ୍ର ଗତିରେ ବା ଭେରି ବି ହେଇଯିବ ଆଉ ଫାଷ୍ଟ ବି ହେଇଯିବ। ଏଗୁଡ଼ା କ'ଣ ନା ଗୋଟେ ଗୋଟେ ଏଡ଼ଭାର୍ବ। ତାପରେ ଦେଖିବା ପ୍ରିପୋଜିସନ୍ ବା ସମ୍ବନ୍ଧ ସୂଚକ ଅବ୍ୟୟ। ଯେଉଁ ବାକ୍ୟରେ ନାଉନଟି ବାକ୍ୟର ଅନ୍ୟ ଅଂଶ, ସମୟ, ଜାଗା, ଅବସ୍ଥା ସମ୍ପର୍କରେ ସୂଚନା ଦେଇଥାଏ, ତାହାକୁ ପ୍ରିପୋଜିସନ୍ ବୋଲି କୁହାଯାଏ। ଦେଖ, ଯେମିତି in, on, from, with, after. In, on, from, with, after. This book is on the table. This book is on the table. ବହିଟି ଟେବୁଲ୍ ଉପରେ ଅଛି। ଅନ୍, ତାହେଲେ ଅନ୍ କ'ଣ ହେଇଗଲା? ପ୍ରିପୋଜିସନ୍ ହେଇଗଲା। My friends lives in Baripada. ମୋ ସାଙ୍ଗ ବାରିପଦାରେ ବାସ କରେ। କେଉଁଠି? In. I reached home before you. I reached home before you. ତାପରେ ଦେଖିବା ଆମେ କଞ୍ଜକ୍ସନ୍ ବା ସଂଯୋଜକ। କାହାକୁ କହିବା ଆମେ ସଂଯୋଜକ ନା and, but, or, so, because ଇତ୍ୟାଦି ଯେଉଁ ବାକ୍ୟରେ ଲାଗିକି ଯେଉଁ ବାକ୍ୟଟା ତିଆରି ହେଇଥିବ ବା ଗୋଟେରୁ ଅଧିକ ବାକ୍ୟ ଥିବ। ସଂଯୋଜକ ମାନେ କ'ଣ ନା ଦୁଇଟା ବାକ୍ୟକୁ ଆମେ ମିଶେଇକି ଯେଉଁଟା କରୁ, ସେଇଟାକୁ ସଂଯୋଜକ। ଦେଖନ୍ତୁ, ଜାଣିପାରିବେ। Ram and Shyam are going to school. Ram ଏବଂ ଶ୍ୟାମ are going to school. Ram Shyam ସ୍କୁଲକୁ ଯାଉଛନ୍ତି। ତାହେଲେ ଏଠି କ'ଣ ହେଇଯିବ? ଏଣ୍ଡଟା ହେଇଯିବ କଞ୍ଜକ୍ସନ୍। ସେହିପରି I went there but I did not meet him. Sorry, I went there but I did not meet him. ଏଠି କ'ଣ ହେଇଗଲା? ବାଟ୍ଟା ଦୁଇଟା ବାକ୍ୟକୁ ସଂଯୋଗ କରୁଛି କି ନାହିଁ? I went here but I did not meet him. ମୁଁ ସେଠାରେ ଥିଲି, କିନ୍ତୁ ତାଙ୍କ ସହିତ ଦେଖା କରିପାରିଲି ନାହିଁ। ତାପରେ ଦେଖିବା, It was raining, so I took a umbrella. ବର୍ଷା ହେଉଥିଲା, ତେଣୁ ମୁଁ ଛତାଟିଏ ଧରିଲି। ଏଠି ତାହେଲେ କ'ଣ? It was raining ଗୋଟେ ବାକ୍ୟ, I took a umbrella, ତାକୁ ସଂଯୋଜକ କିଏ କରୁଛି? ସୋ। ତେଣୁ ଆକୁ କ'ଣ କୁହାଗଲା ନା କଞ୍ଜକ୍ସନ୍ କହିଲେ ଆମେ। ବୁଝିହେଲା? କଞ୍ଜକ୍ସନ୍ କାହାକୁ କହିବା ନା ବାକ୍ୟରେ ଯେ and, but, or, so, because ଇତ୍ୟାଦି ଇତ୍ୟାଦି ଲାଗିଥିବ, ତାକୁ ଆମେ କଞ୍ଜକ୍ସନ୍ ବୋଲି କହିବା। ଯେମିତି ରାମ ଆଣ୍ଡ ଶ୍ୟାମ, ରାମ ଓ ଶ୍ୟାମ ସ୍କୁଲକୁ ଯାଉଛନ୍ତି। ରାମ ଓ ଶ୍ୟାମ, ଯେଉଁଠି ରାମ ଆଣ୍ଡ ଶ୍ୟାମ, ଏଣ୍ଡଟା ଏଠି ହେଇଗଲା, କ'ଣ ହେଇଗଲା? କଞ୍ଜକ୍ସନ୍ ହେଇଗଲା। ସେଇଭଳି I wasn't here but I did not meet him. ମୁଁ ସେଠାରେ ଥିଲି କିନ୍ତୁ ତାଙ୍କ ସହିତ ଦେଖା କରିପାରିଲି ନାହିଁ। ତାହେଲେ ଏଠି ବାଟ୍ଟା କ'ଣ ହେଇଗଲା? କଞ୍ଜକ୍ସନ୍ ହେଇଗଲା। ସେଇଭଳି I was raining so I took a umbrella. ତାହେଲେ ସୋଟା କ'ଣ ହେଇଗଲା? କଞ୍ଜକ୍ସନ୍ ହେଇଗଲା ବା ସଂଯୋଜକ ହେଇଗଲା। ତାପରେ ଦେଖିବା ଇଣ୍ଟରଜେକ୍ସନ୍ ବା ବିସ୍ମୟ ସୂଚକ ଅବ୍ୟୟ। ହଠାତ୍ ଖୁସି କିମ୍ବା ଦୁଃଖ ପ୍ରକାଶ କରୁଥିବା ଶବ୍ଦ କହିବା ନା, ହଠାତ୍ ଆମେ ଖୁସି ହେଇଗଲେ ଯେଉଁ ଶବ୍ଦ କହୁ ବା ହଠାତ୍ ଆମେ ଦୁଃଖ ହେଇଗଲେ ଯେଉଁ ଶବ୍ଦ କହୁ, ସେଇଟା ବିସ୍ମୟ ସୂଚକ ହୋଇଥାଏ। ଓହୋ, ୱାଓ, ଓହୋ, ଏଇଟା ଦେଖୁଛନ୍ତି ବିସ୍ମୟ ସୂଚକର ଚିହ୍ନ। ବିସ୍ମୟ ସୂଚକର ଚିହ୍ନ ଜାଣିପାରିଲେ? ଏଇଟା ହେଉଛି ବିସ୍ମୟ ସୂଚକର ଚିହ୍ନ, ଇଣ୍ଟରଜେକ୍ସନ୍। ହଠାତ୍ ଖୁସି କିମ୍ବା ହଠାତ୍ ଦୁଃଖ ପ୍ରକାଶ କରୁଥିବା ଶବ୍ଦ କହିବା। ଓହୋ, ୱାଓ, ଓହ ଗଡ୍ ହେଲ୍ପ ମି, ଭଗବାନ ମୋତେ ସାହାଯ୍ୟ କର। ଏଇ ଯେଉଁ ଓହୋ, ଏଇଟାକୁ ଆମେ କ'ଣ କହୁଛୁ ନା ବିସ୍ମୟ ସୂଚକ ବୋଲି କହୁଛୁ। Wow, this is my favourite book. Wow ମାନେ ଯେଉଁ ଖୁସି ହେଇଯାଉଛୁ, ତ ସେଇଟା କ'ଣ ନା ସେଇଟା ଗୋଟେ ଇଣ୍ଟରଜେକ୍ସନ୍ ବା ବିସ୍ମୟ ସୂଚକ ଅବ୍ୟୟ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ପାର୍ଟ ଅଫ୍ ସ୍ପିଚ୍ର ସମସ୍ତ ବେସିକ୍ ଜିନିଷ ଥିଲା। ତାପରେ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ ନାଉନ୍ରେ କ'ଣ କ'ଣ ରହିଛି, ପୁରା ଡିପଲି ଗୋ ଥ୍ରୁ କରିବା। ନାଉନ୍କୁ, ପ୍ରୋନାଉନ୍କୁ, ଆଡ଼ଜେକ୍ଟିଭ୍, ଭର୍ବ ଯାହା ବି ରହିଛି ସେଗୁଡ଼ାକୁ ସବୁଗୁଡ଼ା ଡିପଲି ଗୋ ଥ୍ରୁ କରିବା। ତ ଆପଣମାନେ ଜାଣିପାରିଲେ ପାର୍ଟ ଅଫ୍ ସ୍ପିଚ୍ କାହାକୁ କୁହାଯାଏ ନା ଦୈନନ୍ଦିନ ଜୀବନରେ ଆମେ ଯାହା କିଛି ଭାଷା ପ୍ରୟୋଗ କରୁଛୁ ତାକୁ ଆମେ ସ୍ପିଚ୍ ବୋଲି କହୁଛୁ। ସ୍ପିଚ୍କୁ 8 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ନାଉନ୍ ବା ବିଶେଷ୍ୟ, ପ୍ରୋନାଉନ୍ ବା ସର୍ବନାମ, ଆଡ଼ଜେକ୍ଟିଭ୍ ବିଶେଷଣ, ଭର୍ବ କ୍ରିୟା, ଆଡ଼ଭର୍ବ କ୍ରିୟା ବିଶେଷଣ, ପ୍ରିପୋଜିସନ୍ ସମ୍ବନ୍ଧ ସୂଚକ ଅବ୍ୟୟ, କଞ୍ଜକ୍ସନ୍ ସଂଯୋଜକ, ଇଣ୍ଟରଜେକ୍ସନ୍ ବିସ୍ମୟ ସୂଚକ,